ଶେଷରେ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଇଚ୍ଛା ନଥାଇ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦ ଛଡ଼ାଇ ନେବେ ମୋଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପଡ଼ିଛି ଶନିଦଶା, କିଏ କରିବ ରକ୍ଷା? ଦିଲ୍ଲୀ ଛାଡ଼ି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବେ ଧର୍ମେନ୍ଦ୍ର, ବଢ଼ୁଛି ଚର୍ଚ୍ଚା। ଶେଷରେ ଇସ୍ତଫା ଦେବାକୁ ବାଧ୍ୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଏବେ ଓଡ଼ିଶାରେ ଆସି ରାଜନୀତି କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଇଚ୍ଛା ନଥାଇ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବଡ଼ ପଦକ୍ଷେପ ନେବେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା କରିବେ ବୋଲି ଚର୍ଚ୍ଚା ଚାଲିଛି। ସେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉ ବା ସିବିଏସ୍ଇ ମାର୍କ ତ୍ରୁଟି, ସବୁ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠିଛି, ଯାହାକୁ ନେଇ ସମଗ୍ର ଦେଶରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବାର ଆରମ୍ଭ ହୋଇଗଲାଣି, ଯାହାକି ଆଗକୁ ଉଗ୍ର ରୂପ ନେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। କାରଣ କକ୍ରୋଚ ଜନତା ପାର୍ଟି ଆଗକୁ ସାରା ଦେଶରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଏମିତିକି କେନ୍ଦ୍ରର ଅନେକ ବିଜେପି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି କେଳେଙ୍କାରୀ ପାଇଁ ଦାୟୀ କରୁଥିବା ବେଳେ ରାଜ୍ୟ ବିଜେପି ନେତା ମଧ୍ୟ ତାଙ୍କ ହାତ ଛାଡ଼ିବା ଆରମ୍ଭ କଲେଣି। ତେଣୁ ତାଙ୍କ ପାଇଁ ଆଗକୁ ସଙ୍କଟ ସୃଷ୍ଟି ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଦିନେ ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛତ୍ରଛାୟା ତଳେ ରହି ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିଥିଲେ, ସେମାନେ ଆଜି ସମସ୍ତେ ଧର୍ମେନ୍ଦ୍ରଙ୍କ ଏଭଳି ବିପଦ ସମୟରେ ମୁହଁ ଲୁଚାଇ ଦେଲେଣି। କେନ୍ଦ୍ରରେ ମଧ୍ୟ କୁଆଡ଼େ ଅମିତ ଶାହ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭଲରେ କଥା ହେଉନାହାନ୍ତି କି ଭଲ ସମ୍ପର୍କ ରଖିନାହାନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ସେପଟେ ରାଜ୍ୟ ବିଜେପିର ସ୍ଥିତି କାହାକୁ ଅଛପା ନାହିଁ। ବିଜେପି ସରକାରରେ କାହାର କାହା ସହିତ ପଡ଼ୁନାହିଁ, ହେଲେ ଧର୍ମେନ୍ଦ୍ରଙ୍କ କଥା ପଡ଼ିଲେ ସମସ୍ତେ ଏକଜୁଟ ହୋଇଯାଉଛନ୍ତି। କେହି ଧର୍ମେନ୍ଦ୍ରଙ୍କ ସପକ୍ଷରେ ପଦେ ବି କହୁନାହାନ୍ତି। ଏହାକୁ ଦେଖି ରାଜ୍ୟର ବିରୋଧୀ ଦଳ ବିଜେଡ଼ିର ମଧ୍ୟ ସାହସ ବଢ଼ିଯାଇଛି। ଲାଗୁଛି ଏମିତି ସୁବର୍ଣ୍ଣ ସୁଯୋଗକୁ ବିଜେଡି କାହିଁ କେଉଁ ଦିନଠାରୁ ଅପେକ୍ଷା କରି ରହିଛି। ତେଣୁ ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ଠିକ୍ ସେତିକି ବେଳେ। ସେହି ନ୍ୟାୟରେ ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବିପଦ ସମୟରେ ଭାରି ଖୁସି ଓଡ଼ିଶାର ଏହି ଚାରି ସାଂସଦ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଛତ୍ରଛାୟା ତଳେ ଥିବା ଧର୍ମେନ୍ଦ୍ରଙ୍କ ମନ୍ତ୍ରୀ ପଦ ଯାଉଛି ନା କାୟମ ରହୁଛି। Bureau report, Shrikshetra TV.